ରାତି ପାଇଲେ ରାକ୍ଷୀ ପୁନେଇ, ଭାଇ ହାତରେ ଭଉଣୀ ବାନ୍ଧିବ ରାକ୍ଷୀ। ବର୍ଷକରେ ଥରେ ଏ ପର୍ବଟିଏ ଭାଇ ଭଉଣୀ ଭିତରେ ସମ୍ପର୍କର ସେତୁକୁ ଆହୁରି ମଜବୁତ କରିଦିଏ। ବଜାରରେ ବିକ୍ରି ହେଉଛି ଭଳି କି ଭଳି ରାକ୍ଷୀ, କିନ୍ତୁ ହ୍ୱାଟ୍ସଆପ୍ ଏବଂ ଅର୍ଗାନିକ୍ ରାଖିକୁ ନେଇ ଏବେ ସବୁଠି ଚର୍ଚ୍ଚା।
ସୋସିଆଲ ମିଡିଆରେ ରାକ୍ଷୀ ନୁହେଁ, ବରଂ ରାକ୍ଷୀରେ ସୋସିଆଲ ମିଡିଆ। ଚର୍ଚ୍ଚାରେ ହ୍ୱାଟ୍ସଆପ୍ ରାକ୍ଷୀ। ରାକ୍ଷୀରେ ହ୍ୱାଟ୍ସଆପ୍ ସିମ୍ବଲ ଦେଖି ଆପଣ ନିଶ୍ଚିତ ଚକିତ ହେଉଥିବେ। ଯିଏ ବି ଆସୁଛି ଏ ରାକ୍ଷୀ ପାଖରେ ଅଟକି ଯାଉଛି। ରାକ୍ଷୀ ବଜାରରେ ହ୍ୱାଟ୍ସଆପ୍ ରାକ୍ଷୀର ଢେର ଚାହିଦା।
ନୂଆ ସବୁ ବହୁତ ଭେରାଇଟିର ଆସିଛି, ବହୁତ ଭଲ ଲାଗୁଛି ଦେଖିବାକୁ। ଆଜି ତ ମୁଁ ଦେଖିଲି ଏଇଟା ରାକ୍ଷୀରେ ହ୍ୱାଟ୍ସଆପ୍ ବାଲା ବି ଆସିଗଲାଣି, ମାନେ ଏତେ ୟୁଜ୍ ହେଉଛି ଏବେ ହ୍ୱାଟ୍ସଆପ୍ ତ ଚାରିଆଡ଼େ ଏତେ ୟୁଜ୍ ହେଲାଣି ଯେ ଏବେ ହ୍ୱାଟ୍ସଆପ୍ ବାଲା ରାକ୍ଷୀ ବି ଆସିଲାଣି। ଏଇଟା ଦେଖିବାକୁ ବହୁତ ବଢ଼ିଆ ଲାଗିଲା।
ରାକ୍ଷୀ ସୂତାରେ ଗୁଡ଼ା ହୋଇଛି ଏକ ମଞ୍ଜି, ଯାହା ଫୋପଡ଼ା ଯିବା ପରେ ମଧ୍ୟ ଗୋଟିଏ ଜୀବନ ହୋଇ ଜଗତକୁ ଫେରିବ ଆଉ ସୃଷ୍ଟି କରିବା ସବୁଜିମା, ଯୋଗାଇଦେବ ଅମ୍ଳଜାନ। ପରିବେଶ ସୁରକ୍ଷା ପାଇଁ ବକୁଳ ଫାଉଣ୍ଡେସନ ପକ୍ଷରୁ କରାଯାଇଛି ନିଆରା ପ୍ରୟାସ। ରାକ୍ଷୀ ସହ ବଣ୍ଟାଯାଇଛି ଗୋଟିଏ ଗୋଟିଏ ଚାରା। ଉପହାର ବଦଳରେ ଭଉଣୀକୁ ଚାରାଟିଏ ଦେଇଛି ଭାଇ।
मैंने आज इनको राखी बांधा and he gifted me a plant and इसको हम काफ़ी टाइम तक रख सकते हैं और हम इसको बड़ा कर सकते हैं।
ଆର୍ଟିଷ୍ଟ ମାନେ ଆଉ କିଛି ଗାଁ ଲୋକମାନେ ମଧ୍ୟପ୍ରଦେଶରେ ପର୍ଟିକୁଲାରଲି ସେମାନେ ଅର୍ଗାନିକ୍ ରାକ୍ଷୀ, ଯୋଉଟା ବିନା ପେଷ୍ଟିସାଇଡ୍ ଅନ୍ୟ ସବୁ ନ ୟୁଜ୍ କରିକିରି ସେମାନେ ଯୋଉ କଟନ ବନିଛି ସେଇ କଟନରେ ରାକ୍ଷୀ ବନେଇଛନ୍ତି ଆଉ ତା ଦେହରେ ମଞ୍ଜି ଲଗେଇଛନ୍ତି। ତ ଆମେ ସେଥିପାଇଁ ଏଇଟା ବି ପ୍ରମୋଟ କରୁଛୁ କି ଆପଣ ଗଛ ବି ଦିଅନ୍ତୁ ଆଉ ଆପଣ ରାକ୍ଷୀଟାକୁ ବି ଆପଣ ଲଗେଇକିରି ଗଛ ହେଇପାରିବ।
ଶେଷ ଦିନରେ ଚଳଚଞ୍ଚଳ ହୋଇଛି ରାକ୍ଷୀ ବଜାର। ବିଭିନ୍ନ ରକମର ରାକ୍ଷୀ କିଣୁଛନ୍ତି ଗ୍ରାହକ।
ରାତି ପାଇଲେ ରାକ୍ଷୀ ପୂର୍ଣ୍ଣିମା। ଗୋଟିଏ ପଟେ ଅର୍ଗାନିକ୍ ରାକ୍ଷୀ ଆଉ ଗୋଟେ ପଟେ ହ୍ୱାଟ୍ସଅପ୍ ରାକ୍ଷୀ, ଯାହାକୁ ନେଇ ବଜାର ପୁରା ଚଳଚଞ୍ଚଳ ହୋଇଛି ଆଉ ସମସ୍ତଙ୍କୁ ବିଶେଷ ଭାବରେ ଏ ଆକର୍ଷିତ କରିଛି। ଭୁବନେଶ୍ୱରରେ କ୍ୟାମେରା ପର୍ସନ ରାଜେଶ ବିଷୟଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।